ଭାଇ, କଥା କ'ଣ? ଗୁଲୁଆ ଭାଇ ଷ୍ଟେଜକୁ ଚଢ଼ିଲା ମାନେ ଷ୍ଟେଜ ପଡୁଛି ଉଠୁଛି।
ପଡୁଛି ଉଠୁଛି। ସେ ଷ୍ଟେଜ୍ not ଟିକେ ଦୁର୍ବଳ ଅଛି, ସେଥିପାଇଁ ପଡୁଛି ଉଠୁଛି। ଆଉ ଟିକେ not tight କରିବାର ଅଛି।
ତ ଆଜି ପରଫର୍ମ କରିକି କେମିତି ଲାଗିଲା?
ହଁ।
ଲୋକଙ୍କ ଭଲ ପାଇବା କେମିତି ଏଠି?
ହଁ, ବିଶ୍ୱାସ କରନ୍ତୁ, ମୋତେ ତ ତିନି ଚାରି ଜଣ କାଖେଇ ପକେଇଲେ, ଏତେ ଭଲ ପାଇବା। ଆଉ ଭଲ ପାଇବା, ବହୁତ ଭଲ ପାଇବା। ଯାହା ହଉ, ଦର୍ଶକଙ୍କ ପାଇଁ, ଆମେ ଆମ ପାଇଁ ଯେଉଁ ଭଲ ପାଇବା ରହୁଛି, ସେଇଟା ଆମ ପାଇଁ ଭାଗ୍ୟ। ଏଇଟା କେଉଁ ଜନ୍ମରେ ପୁଣ୍ୟ କରିଛୁ, ସେଇଟା ଭାଗ୍ୟ। ସତରେ ହୃଦୟରୁ କହୁଛି ଆଜ୍ଞା, ମାନେ କ୍ୟାମେରା ଲାଗିଛି ବୋଲି କହୁନି। ବହୁତ ଭଲ ପାଇବା ମିଳୁଛି ଆଜ୍ଞା, ବହୁତ ଭଲ ପାଇବା। ମୋତେ ବେଳେବେଳେ ହେଉଛି ବୋହୂ ମିଳିଗଲେ କି ମୋତେ ଆଉ ଏତେ ଭଲ ପାଇବା।
ଆଜି ନାଲି ଏତେ କ'ଣ ଦେଖାଯାଉଛନ୍ତି?
ମୋର ପ୍ରାୟତଃ ନାଲିଟା ମୋତେ କ'ଣ କି ନାଲିଟା ପିନ୍ଧିଲେ ମୁଁ ଟିକେ ଷ୍ଟେଜ୍ରେ ମୋତେ ଲାଗେ କି ମୁଁ ଟିକେ ଭଲ କରିପାରିବି। ମୋତେ ଲକି କଲର୍ ଲାଗେ।
ନାଲି ମାନେ ଡେଞ୍ଜର ଆପଣ?
ନାଇଁ, ଡେଞ୍ଜର ନାଇଁ। ନାଲି ମୋର ଫେଭରେଟ୍ କଲର୍ ହେଉଛି ନାଲି ଆଉ ଗ୍ରୀନ୍ ଆଉ ଗୋଟେ କ'ଣ ବ୍ଲାକ୍। ଏଇ ତିନିଟା ପିନ୍ଧିଲେ ମୋତେ, ୟେଲୋଟା ଭିଡ଼ିଓ ପାଇଁ।
ହଳଦୀ?
ହଁ।
ହଳଦିଆ କଲର୍ ଭଲ ଲାଗେ।
ହଳଦିଆଟା ଭିଡ଼ିଓରେ ହେଲେ ଭିଡ଼ିଓ ହିଟ୍ ହୁଏ ବୋଲି ସେ ଆମ ସବୁ କହୁଛନ୍ତି। ଟିକେ ଆଷ୍ଟ୍ରୋଲୋଜିକି ବିଶ୍ୱାସ କରେ ଆଉ।
ଆଷ୍ଟ୍ରୋଲୋଜି ପାଇଁ କେବଳ ହଳଦିଆ ପିନ୍ଧନ୍ତି, ନହେଲେ ନାହିଁ?
ସେ ହଁ, ହଳଦିଆ ପିନ୍ଧିଲେ ବି ଭଲ ହୁଏ ବୋଲି ସେ।
ସୁନାର ରଙ୍ଗ ବି ହଳଦିଆ। ସୁନା ଭଲ ଲାଗେ?
ଭଲ ଲାଗେ, ହଁ, ଭଲ ଲାଗେ।
ସୁନା ଭଲ ଲାଗେ।
ଭଲ ଲାଗେ।
ୟୁଟ୍ୟୁବର ଆଜିକାଲି ବହୁତ କମେଡିଆନ ବାହାରିଲେଣି, ସମସ୍ତେ ଆପଣଙ୍କୁ ମାନୁଛନ୍ତି, ଆପଣଙ୍କୁ ସମସ୍ତେ ଜନ୍ମ।
ନାଇଁ, ଜନ୍ମ କ'ଣ? ମୁଁ କ'ଣ ବୋଉ ନା କ'ଣ ଜନ୍ମ କରେ? ନାଇଁ, ମୁଁ ଗୋଟେ ମାଧ୍ୟମ। କିଛି ଜଣ ମୋ ପାଖରେ କାମ କରିକି ବର୍ତ୍ତମାନ ତାଙ୍କର ନିଜସ୍ୱ କରୁଛନ୍ତି। ମୁଁ ଗୋଟେ ମାଧ୍ୟମ, ତେଣୁ ମୁଁ ଜନ୍ମ କହିବିନି। ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ଗୋଟେ ଜରିଆ ମୋ ପାଖରେ ଆସିଲା ପରେ କିଛିଟା ଜିନିଷ ସେମାନଙ୍କର ଗୋଟେ କନଫିଡେନ୍ସ ଆସିଯାଏ, କିଛିଟା କାମ ସେ ଶିଖିଯାଆନ୍ତି। ଆଉ ମୁଁ ସେମିତି କାହାକୁ ଜନ୍ମ କରିନି ସେଇଟା।
ଯୋଉମାନେ ଆପଣଙ୍କୁ କାମ ଶିଖିକି ଅନ୍ୟ ନିଜର କାମ ଆରମ୍ଭ କରୁଛନ୍ତି, ଆପଣ ତାଙ୍କୁ ନେଇ କେତେବେଳେ କିଛି ଭାବିବା, ଖରାପ ଭାବିବା କି ଜେଲସ୍?
ନାଇଁ, ଜେଲସ୍ ନାହିଁ। ଦେଖନ୍ତୁ, କିଛି ଜଣ ଭଲ ସମ୍ପର୍କ ରଖିଛନ୍ତି, କିଛି ଜଣ ଆସିଲା ପରେ ଗୋଟେ କ'ଣ କି ସମ୍ପର୍କ ଖରାପ କରିକି ଗୋଟେ ୟୁଜ୍ କଲା ଭଳିଆ କରିଦେଇଛନ୍ତି। ଏଇଟା ଖରାପ ଲାଗେ କି ମୁଁ ବହୁତ ଇମୋସନାଲ୍, ମୁଁ ଗୋଟେ ମାନେ ଇମୋସନାଲ୍ ଆଟାଚମେଣ୍ଟ। ଯିଏ ମୋ ସାଙ୍ଗରେ ଆସେ, ମୁଁ ତା ସାଙ୍ଗରେ ଗୋଟେ ବଣ୍ଡିଙ୍ଗ, କି ଭାଇ କି ସାଙ୍ଗ ସାଥିରେ ଗୋଟେ ବଣ୍ଡିଙ୍ଗ ହୁଏ। ତାପରେ ଯେତେବେଳେ ସଡ଼ନଲି ସେମାନେ ଗୋଟେ ନିଜର ଯେତେବେଳେ ଟିକେ ପପୁଲାରିଟି ପାଇଲା ପରେ ଛାଡ଼ି ଦିଅନ୍ତି, ସେଇଟା ଗୋଟେ ଖରାପ ଲାଗେ। ଏମିତି ଜିଲସ୍ ତ ମୋ କାମ ମୁଁ ଜାଣିଛି ମୁଁ କ'ଣ କରିପାରିବି। ତ ମୋ ଉପରେ ମୋର ସେତିକି ମୋର ଭରସା ଅଛି କି ମୁଁ କିଛି କରିପାରିବି, କି ସବୁବେଳେ ନୂଆ ନୂଆ ଜିନିଷ କରିପାରିବି। ଯେପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି, କିଛି ଭଲ କରିପାରିବି ବୋଲି ମୋର ବିଶ୍ୱାସ।
ପର୍ଯ୍ୟନ୍ତ ଆପଣଙ୍କ ଠାରୁ ଯେତେ ବି ଜଣ ଇନ୍ସପିରେସନ ହେଇକି ନିଜର ଚ୍ୟାନେଲ ଖୋଲିଛନ୍ତି, ତା ଭିତରୁ ସମସ୍ତଙ୍କଠୁ କାହାକି ବେଶୀ ଭଲ ଲାଗେ ଆପଣଙ୍କୁ? କାହା content ଆପଣଙ୍କୁ?
ମୋତେ ସମସ୍ତେ ଭଲ ଲାଗନ୍ତି। ବଣ୍ଟି ଭଲ ଲାଗେ, ଇଭେନ୍ ରାଜୁ ବି ଭଲ ଲାଗେ, ଆଉ ସମସ୍ତେ ମୋର। ମୋତେ କିନ୍ତୁ ସବୁଠୁ ବେଷ୍ଟ ଲାଗେ ଆମର ସନ୍ତୁ ଭାଇ। ସନ୍ତୁ ଭାଇ କଣ୍ଟେଣ୍ଟ ମୋତେ ବଢ଼ିଆ ଲାଗେ। ଆଉ ସମସ୍ତେ ଭଲ ଲାଗନ୍ତି।
ପ୍ରଶ୍ନ ଆପଣଙ୍କର
ଫ୍ୟାନ୍, ହଁ, ୟେସ୍, ଫ୍ୟାନ୍ ବି କହିବେ। ମୁଁ ସନ୍ତୁ ଭାଇକି ମୋର ମୋତେ ଭଲ ଲାଗେ ତାଙ୍କ କଣ୍ଟେଣ୍ଟ।
କାଳିଆ ସଣ୍ଡା ଆପଣଙ୍କୁ ପୁରା ବଡ଼ ଭାଇ ଭଳିଆ ସେ କହିବେ, କେମିତି ସମ୍ପର୍କ ଆପଣଙ୍କର?
ହଁ।
ଆଉ କାହିଁ ଦେଖାଯାଉନାହାନ୍ତି ଆପଣଙ୍କ ଭିଡ଼ିଓରେ?
ନାଇଁ, ଲାଷ୍ଟ ଆପଣ ଦେଖିନାହାନ୍ତି ବୋଧେ, ଆମର କାଳୁ ବୋଲି ଗୋଟେ ଭିଡ଼ିଓ ଆସିଥିଲା। କାଳୁ ବୋଲି ଗୋଟେ ଭିଡ଼ିଓ ଆସିଥିଲା କୁକୁର ଉପରେ। ତ ସେ ଭିଡ଼ିଓରେ ଷଣ୍ଡ କାମ କରୁଛି। ଯେତେବେଳେ ଦରକାର ହେଉଛି, ଆମେ ସେତେବେଳେ ମିଶିକି କାମ କରୁଛୁ। ଆମେ ଗୋଟେ ଫ୍ୟାମିଲି, ଆମର ସମ୍ପର୍କ।
ଆମେ ଦେଖିଛୁ ଭାଇ ଭାଇଙ୍କ ପ୍ରତି ଭଲ ପାଇବା।
ହଁ।
ବହୁତ ଇମୋସନାଲ ବି ଅଛି ମାନେ ଲାଷ୍ଟ।
ହଁ, ପ୍ରାୟ 27 28ଟି କୁକୁର ଆମେ ସେଥିରେ ଆକ୍ଟିଂ କରିଛନ୍ତି। ଆଉ ଗୋଟେ ଭଲ ଷ୍ଟୋରିଟାକୁ ନେଇକି କରିଛୁ ଆଉ।
ଆଚ୍ଛା ଭାଇ, ଗୋଟେ ଜିନିଷ ଆମେ ଦେଖିବା ଯେ ସବୁ ମାନେ ଆପଣଙ୍କ ପାଖରେ ଯେଉଁମାନେ ବି କାମ କରୁଛନ୍ତି, ଖାଲି ଆପଣଙ୍କ ପାଖରେ ନୁହଁ, ଯିଏ ବି ୟୁଟ୍ୟୁବରେ କାମ କରୁଛନ୍ତି, ସମସ୍ତେ ନିଜ ନିଜର ଚ୍ୟାନେଲ ଖୋଲି ଦିଅନ୍ତି କିଛି ଦିନ ପରେ। ସେତେବେଳେ ଦୁଃଖ ହୁଏନି ଯେ ମୁଁ
ନାଇଁ, କଥା ନାଇଁ। ଯେତେ ଭାଇ ସେତେ ଘର, କେହି ନୁହେଁ କାହାର। ଓଡ଼ିଆରେ ଗୋଟେ କଥା ନାହିଁ, ଯେତେ ଭାଇ ସେତେ ଘର, କେହି ନୁହେଁ କାହାର। ତେଣୁ ସମସ୍ତେ ନିଜ ନିଜର ଗୋଟେ କ'ଣ କି ରୋଜଗାରର ପନ୍ଥା ଏଇଟା, ସମସ୍ତେ ନିଜ ନିଜର କାମ କରିବେ। କିନ୍ତୁ ମୁଁ କହିବା କଥା, ଓଡ଼ିଶାରେ ଗୋଟେ କୋଅପରେସନ୍ ନାହିଁ। ଯେମିତି ବାହାରେ ହିନ୍ଦୀରେ କିମ୍ବା ଅଲଗାରେ ସମସ୍ତଙ୍କର ଭିତରେ ଗୋଟେ କୋଅପରେସନ୍, ଓଡ଼ିଶାରେ କ'ଣ ଗୋଟେ ଗୋଡ଼ ଟଣା ଟଣି, କୋଅପରେସନ୍ ନାହିଁ। ସେ ଚ୍ୟାନେଲ୍ କରିଦେଲା ତ ମୁଁ ଆଉ ସେଠି କରିବିନି, ସେଠି କ'ଣ କି ମୋର ସେଠି ମୁଁ ଆଉ କରିପାରିବିନି, ମୋର ରେପୁଟେସନ୍ ଖରାପ। ମୁଁ କହିବା କଥା, ଯିଏ ଯାହାର କରୁଛି, କିନ୍ତୁ ଗୋଟେ କୋଅପରେସନ୍, ନିଜ ନିଜ ଭିତରେ ଗୋଟେ ବନ୍ଧୁତା ରହିବା ଦରକାର ନାହିଁ? ଯଦି ସମସ୍ତେ ମିଶିକିରି ଗୋଟେ ଜିନିଷ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ କରି କରନ୍ତେ, ତାହେଲେ ମୋତେ ଲାଗୁଛି ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯାନ୍ତା। ଏବେ ଯେଉଁ ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି ଗୋଟେ ତିଆରି ହେଇଛି, ସେଇଟା ବି ବହୁତ ଆଗକୁ ଯାଆନ୍ତା।
ଭାଇ।